କଳାହାଣ୍ଡି ରେ ଜାଲ ଟି.ଡି.ଆର ମାମଲା। ଭବାନୀପାଟଣା ଥାନାରେ ସୁପରକ୍ଲାସ ଠିକାଦାର ବଣ୍ଟି ଅଗ୍ରୱାଲ ନାଁରେ ପୁର୍ତ ବିଭାଗ ପକ୍ଷରୁ ଏତଲା ଦାୟର କରାଯାଇଛି। ସୁରଜ ଏନଟରପ୍ରାଇଜେସ ପକ୍ଷରୁ ପୁର୍ତ ବିଭାଗର ଦାଖଲ 49ଟି ଟର୍ମ ଡିପୋଜିଟ ରିସିପ୍ଟ ମଧ୍ୟରୁ 48ଟି ଟି.ଡି.ଆର ଜାଲ ବୋଲି ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 2 କୋଟି 30 ଲକ୍ଷ ବୋଲି ପୁର୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଅଜିତ କୁମାର ବାବୁ ସୂଚନା ଦେଇଛନ୍ତି। ପୁର୍ତ ବିଭାଗ ଟି.ଡି.ଆର ଗୁଡ଼ିକୁ ଯାଞ୍ଚ ପାଇଁ ଭବାନୀପାଟଣା ଭାରତୀୟ ଷ୍ଟେଟ ବ୍ୟାଙ୍କକୁ ପଠାଇଥିଲେ। ବ୍ୟାଙ୍କ ରିପୋର୍ଟରେ ଜାଲ ଥିବା ଜାଣିବା ପରେ ବିଭାଗ ଏତଲା ଦେଇଛି। ଏହି 420 ଠିକାଦାର ଏବଂ ସଂସ୍ଥା ଏଭଳି ଅନେକ ଜାଲିଆତି ଟି.ଡି.ଆର ବଳରେ ଜିଲ୍ଲା ଓ ଜିଲ୍ଲା ବାହାରେ ସମସ୍ତ ବିଭାଗରେ ଶହ ଶହ କୋଟି ଟଙ୍କାର ଠିକା ହାତେଇଥିବା ସନ୍ଦେହ କରାଯାଉଛି।
ଥିଲା 49 ନମ୍ବର ସବୁ ଟି.ଡି.ଆର ପଠା ହେଇଥିଲା, ସେଥିରୁ 48ଟା ଟି.ଡି.ଆର ଫେକ୍ ବାହାରିଛି। ତ ଆମ ପୂର୍ତ୍ତ ବିଭାଗ କଳାହାଣ୍ଡିର ପକ୍ଷରେ ମୁଁ କହିପାରିବି, ଏଠି ପାଖାପାଖି 2 କୋଟି 30 ଲକ୍ଷର ଟି.ଡି.ଆର ଫେକ୍ ଜଣାପଡ଼ିଛି। ସେଇଟା ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ଅଛି, ଆମେ ଆମର ଉପରସ୍ଥ ଅଧିକାରୀଙ୍କଠୁ ଜଣାଇ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।